ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ପାଖେଇ ଆସୁଛି ନିର୍ବାଚନ, ପ୍ରଚାର ଚାଲିଛି ଜୋରଦାର। ନୂଆ ନୂଆ କୌଶଳ ମଧ୍ୟ ଆପଣାଉଛନ୍ତି। ଏବେ ଜଣେ ଅଭିନେତ୍ରୀ ସ୍ତ୍ରୀ ନିଜ ସ୍ୱାମୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଘର ଘର ବୁଲି ସ୍ୱାମୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଆଗକୁ ଯେଉଁ ସବୁ ଭିଡ଼ିଓ ଦେବି ତାହା ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରିବ। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ତଥା ଧାମନଗର ନିର୍ବାଚନ ମଣ୍ଡଳୀର ବିଲଣା ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛନ୍ତି ଶୁଭ୍ରଜିତ ମହାନ୍ତି। ଏମ୍ବିଏ ପରେ ରିଏଲ୍ ଇଷ୍ଟେଟ୍ ବ୍ୟବସାୟରେ ଥିଲେ, କିନ୍ତୁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ସ୍ତ୍ରୀ ବନିଜା ପଣ୍ଡା କେତେକ ଟେଲିଫିଲ୍ମ ଓ ସିରିଏଲରେ ଅଭିନେତ୍ରୀ ଥିବାବେଳେ ଏବେ ଗାଁ ଗାଁ ବୁଲି ସ୍ୱାମୀଙ୍କ ପାଇଁ ପ୍ରଚାର କରୁଛନ୍ତି। ନିର୍ବାଚନରେ ଶିକ୍ଷିତଙ୍କୁ ନିର୍ବାଚିତ କରିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ଗାଁର ବୋହୂ ହିସାବରେ ଲୋକଙ୍କୁ ଭୋଟ ମାଗିବା ସହ ଆଗାମୀ ଦିନରେ ବିକାଶ ପାଇଁ ଉଭୟ ସ୍ୱାମୀ ଓ ସ୍ତ୍ରୀ କାର୍ଯ୍ୟ କରିବେ ବୋଲି କହିଛନ୍ତି। ରହୁଛି, ନମସ୍କାର।